ଓଡ଼ିଶା ଝିଅକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ କଂଗ୍ରେସ ଦଳ। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ରାଜ୍ୟ ବାଲେଶ୍ୱର ଜିଲ୍ଲାର ଝିଅ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଏହିଭଳି ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିବ ବୋଲି କୁହାଯାଇଛି। ଡବଲ ଇଞ୍ଜିନ୍ ସରକାରରେ ଦିନକୁ ଦିନ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଛି ରଙ୍ଗମରା ବିଜେପି ସରକାର ବୋଲି କଂଗ୍ରେସ କହିଛି। ପୂର୍ବତନ ଡିସିସି ସଭାପତି ରବି ରାୟଙ୍କ କହିବା ଅନୁଯାୟୀ, ଯଦି ପ୍ରଶାସନ ଠିକ୍ ରହିଥାନ୍ତେ, ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ରାଉରକେଲାରେ ରବି ରାୟଙ୍କ ନେତୃତ୍ୱରେ ଉଦିତ ନଗର, ଆମ୍ବେଦକର ଛକ, ଛେଣ୍ଡ ଛକ, ଅମ୍ବାଗଞ୍ଜ ଛକ, ବିଶ୍ରା ଛକ, ସେକ୍ଟର 2 ଛକରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମିଶି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି।
ଆମ ସଭାପତି ମାନ୍ୟବର ଶ୍ରୀ ଭକ୍ତଚରଣ ଦାସଜୀଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦ ଡାକରା ହେଇଛି। ଆଜି ଆପଣ ଦେଖନ୍ତୁ, ଯୋଉ ପ୍ରକାର ବାଲେଶ୍ୱରରେ ଫକୀରମୋହନ ୟୁନିଭର୍ସିଟିରେ, ଅଟୋନମସ୍ ୟୁନିଭର୍ସିଟିରେ ଯୋଉ ପ୍ରକାର HOD Samir Sahu ଯୋଉ ପ୍ରକାର ସେକ୍ସୁଆଲ ହାରାସମେଣ୍ଟ କଲେ ଆମ ସେ ଛାତ୍ରୀକୁ, ଆଜି ଆମେ ସାରା ଓଡ଼ିଶା ସ୍ତବ୍ଧ ଅଛୁ। ସେ ଝିଅ ନ୍ୟାୟ ପାଇଁ ଗୁହାରି କଲା ସମସ୍ତ ପାଖରେ, କଲେଜ ପ୍ରଶାସନ ପାଖରେ, ଏମଏଲଏ ପାଖରେ, ଏମପି ପାଖରେ, ବାଲେଶ୍ୱର ଏମପି ପାଖରେ ଗୁହାରି କଲା। ତାପରେ ମଧ୍ୟ ଆଶ୍ଚର୍ଯ୍ୟ ହଉଛି ମତେ କି ସେ ଯେତେବେଳେ ପୋଲିସ, ବାଲେଶ୍ୱର ପୋଲିସ ପାଖରେ ଯେତେବେଳେ ମାନେ ଗୁହାରି କଲା, କାହିଁକି ଗୋଟେ ସେକ୍ସୁଆଲ ହାରାସମେଣ୍ଟର ଏଇଟା କେସ୍ ବନୁଛି, କାହିଁକି କଲେ ନାହିଁ? ଯଦି କେସ୍ କରିଥାନ୍ତେ, ଆଜି ସେ ଝିଅଟା, ଆମ ଭଉଣୀଟା ଆମ ସାଙ୍ଗରେ ରହିଥାନ୍ତେ ଆଜି। ସେଥିପାଇଁ କଂଗ୍ରେସ ଦଳ କଣ, ସବୁ ଓଡ଼ିଶାବାସୀ ଏଇଟା ଆହତ ଅଛନ୍ତି କି ଏଇଥିରେ ନିଶ୍ଚିତ ଭାବରେ ଗୋଟେ ଚାପ ଥିଲା ବିଜେପି ସରକାରର, ଯେହେତୁ କି ଆଜି ଆମ ପାଖରେ ଆମ ଭଉଣୀ ନାହାନ୍ତି। ଆଜି ଆମେ ସିଧା ସକାଳ ଆମେ ସିଏମ୍ ମୋହନ ଚରଣ ମାଝୀଙ୍କର ଇସ୍ତଫା ମାଗୁଛୁ। ଆମେ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଜୀଙ୍କର ବି ମଧ୍ୟ ଇସ୍ତଫା ମାଗୁଛୁ। ଯଦି ସେ ଇସ୍ତଫା ନ ଦିଅନ୍ତି, ଏଇ ଆନ୍ଦୋଳନ ଚାଲୁଥିବ। ଆଉ ଆମେ ମଧ୍ୟ ଏଇ କାହିଁକି ଏମାନେ ରହିଲେ, ମୁଁ ଭାବୁଛି ସବୁଦିନ କିଛି ନା କିଛି ଆମ ଭାଇ ଭଉଣୀ ଭାଇ ପାଖରେ କିଛି ନା କିଛି ଘଟଣା ଘଟିବ। ଏଇ ସରକାର ପୁଞ୍ଜିବାଦୀର ସରକାର ଅଛି। ଆଉ ମଧ୍ୟ ମୁଁ କହୁଛି, ଯେତେ ଏଇ ଯୋଉ ନିର୍ଯାତନା ନାରୀ ଉପରେ ଚାଲୁଛି, କଂଗ୍ରେସ ଦଳ 365 ଡେଜ୍ ଦରକାର ପଡ଼ିଲେ ରାଜରାସ୍ତାରେ ରହିବ, ବନ୍ଦରେ ବି ମଧ୍ୟ ରହିବ। ଧନ୍ୟବାଦ।
ଦୋଷୀମାନଙ୍କୁ ସରକାରଙ୍କର କୌଣସି ବଡ଼ ବଡ଼ିଆ ପଦବୀରେ ଥିବା ଲୋକ ଘଣ୍ଟ ଘୋଡ଼ଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଖାଲି HOD କୁ ଆଉ ପ୍ରିନ୍ସିପାଲ କୁ ଆରେଷ୍ଟ କଲେ ତ ହବନି। ଏଇଥିରେ ବହୁତ ଲୋକ ଅଛନ୍ତି, ସେ ସବୁ ଦଣ୍ଡର ଅଧିକାରୀ, ସେ ସବୁ ଦଣ୍ଡର ଭାଗିଦାରୀ ଅଛନ୍ତି। ତାଙ୍କୁ ଦଣ୍ଡ ନିଶ୍ଚିତ ମିଳିବା ଦରକାର। ଏ ସରକାର ନିଶ୍ଚିତ ଭାବରେ ଯଦି ଦଣ୍ଡ ନ ଦଉଛନ୍ତି, ନିଶ୍ଚିତ ଭାବରେ ଏଇ ଅପରାଧ ବଢିଯିବ। ଆଉ ନିଶ୍ଚିତ ଭାବରେ କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀର ଇସ୍ତଫା ମାଗୁଛି।
ଆରେ ମଣ୍ଡଳ ଆଜ୍ଞା, ନାରୀ କି ସମ୍ମାନ ଏ ସରକାର କହି ଆସୁ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବାରମ୍ବାର ଏଇଭଳିଆ ନାରୀ ନିର୍ଯାତନା, ଏଇଭଳିଆ ଘଟଣା ଗୁଡ଼ିକ ଘଟୁଛି। କଂଗ୍ରେସ ଆଉ କେମିତି ଦେଖୁଛି?
ଦେଖନ୍ତୁ, କଂଗ୍ରେସ ଦେଖିବା କଥା ଭିନ୍ନ ବାଟରେ। ଓଡ଼ିଶା ସରକାର ବର୍ଷେ ପୂର୍ତ୍ତିର ଯୋଉ ଉତ୍ସବ ମନେଇଲେ କିଛି ଦିନ ପୂର୍ବରୁ ବିଜେପି ସରକାର, ତାଙ୍କୁ ଲଜ୍ଜା ମାଡ଼ିବା କଥା ଯେ କୋଉ ହିସାବରେ ସେମାନେ ନାରୀ ବର୍ଷେ ଭିତରେ 1600 ରେଜିଷ୍ଟ୍ରେଡ କେସ୍ ଓଡ଼ିଶାରେ ନାରୀ ନିର୍ଯାତନାର, ଛାତ୍ରୀଙ୍କ ଉପରେ ଅତ୍ୟାଚାର। ଆପଣ ଦେଖିଥିବେ, କିଛି ଦିନ ପୂର୍ବେ କିଟ୍ କଲେଜରେ ଯୋଉ ପ୍ରକାର ଅଭାବନୀୟ ଘଟଣା ହେଲା, ପୁନର୍ବାର ଆପଣ ଏଇ ଭଉଣୀଙ୍କ ସହିତ ପୁଣି ଥରେ ସେଇ ଘଟଣା ମାନେ ବାରମ୍ବାର ହଉଛି। ତ ଇଏ ସରକାର କେବଳ ନିଜର ବାହବାହି ନେବା ଛଡା ଯୋଉ ଜୁମଲାବାଜିର ସରକାର କେନ୍ଦ୍ରରେ ଅଛି, ସେଇ ସରକାର ଏଠି ମୋହନ ମାଝୀ ପାଲଟିଛି। ତ ଆମର ମୁଖ୍ୟ ଦାବି ଦେଖନ୍ତୁ, ଆଜି ବନ୍ଦକୁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ବନ୍ଦକୁ ସଫଳ କରିଛନ୍ତି। ଦେଖନ୍ତୁ, ଏ ରାଉରକେଲା ଉଦିତନଗର ଛକର ଦୃଶ୍ୟ। ଏଠି ସମସ୍ତେ ଦୋକାନ ବଜାର ଆପେ ଆପେ ବନ୍ଦ ଅଛି। କଂଗ୍ରେସ ଦଳ ଡାକରାକୁ ଓଡ଼ିଶାବାସୀ ସମ୍ମାନ ସହିତ ଗ୍ରହଣ କଲେ। ଆଉ ନିହାତି ଭାବରେ ଆମର ନେତା ଭକ୍ତଚରଣ ଦାସଙ୍କ ଡାକରାକୁ ଓଡ଼ିଶାବାସୀ ସମ୍ମାନ ସହିତ ଗ୍ରହଣ କଲେ। ଆଉ ଆଗାମୀ ଦିନରେ ଇଏ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ଯୁବ କଂଗ୍ରେସ, କଂଗ୍ରେସ ଦଳ, ଛାତ୍ର କଂଗ୍ରେସ ନିହାତି ଭାବରେ ରାଜରାସ୍ତାରେ ଲଢ଼େଇ କରିବ। ଆଉ ୟାଙ୍କୁ ଗାଦିରୁ ହଟେଇବା ଯାଏଁ ଆମ ଲଢ଼େଇ ଜାରି ରହିବ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି?
ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।